ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁନ୍ଦୁରି ଆଳୁ ଭଜା। ଏଇଟା ବହୁତ ଟେଷ୍ଟି ରେସିପି, ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୁନ୍ଦୁରି ଆଳୁ ଭଜା ବନାଇବା ପାଇଁ ମୁଁ କୁନ୍ଦୁରି ଆଉ ଆଳୁକୁ କାଟିକି ତାକୁ ଭଲସେ ଧୋଇକି ରଖିଦେଇଛି। ଆଉ ଫୁଟାଇବା ପାଇଁ ମୁଁ ସନରିଚ୍ର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ନେଇଛି। ଏଠି ପିଆଜ, ବଡ଼ ପିଆଜ ଗୋଟେ କାଟିକି ନେଇଛି, ଟମାଟୋ କାଟିକି ନେଇଛି, ଆଉ ଟିକେ ଜିରା ନେଇଛି ଫୁଟଣ ପାଇଁ। ଲୁଣ ସ୍ୱାଦ ଅନୁଯାୟୀ ନେଇଛି। ଆଉ ଯେଉଁ ବଟା ମସଲା ଏଠି ଦେଖୁଛନ୍ତି, ଏ ବଟା ମସଲାରେ ସୋରିଷ, ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, ହଳଦୀ, ଡାଲଚିନିରୁ ଖଣ୍ଡେ ଆଉ ଅନାସୀ ଫୁଲରୁ ଟିକେ ନେଇଛି। ବର୍ତ୍ତମାନ ଆମେ ଗୋଟେ ଡେକ୍ଚି ନେବା ଆଉ ଯେଉଁ କୁନ୍ଦୁରି ଆଳୁକୁ କାଟିକି ରଖିଥିଲେ ତାକୁ ବର୍ତ୍ତମାନ ପକାଇଦେବା। ଆମେ ଏଇଟା ବର୍ତ୍ତମାନ ସିଝେଇବା। ତ ମୁଁ ଗୋଟେ ଡେକ୍ଚିରେ ବର୍ତ୍ତମାନ ନେଇଯାଇଛି, ସବୁତକ ନେଇଯିବି। ଆଉ ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇଦେବା। ବେଶୀ ପାଣି ଦେବାନି, କାରଣ ଏମିତି ପାଣି ଦେବା ଯେମିତିକି ଚାରି ଭାଗ ଫଳକୁ ଭାଗେ ପାଣି ଏଇଭଳିଆ ଦେବା। ତ ପାଣିଟା ପୁରା ଆମର ସିଝିକି ତା ଦେହରେ ସମାନ ହେଇଯିବ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ବସେଇ ଦେଇଛି। ଢାଙ୍କୁଣୀ ବର୍ତ୍ତମାନ ଦେଇକି ଆମେ ୟାକୁ 10ରୁ 15 ମିନିଟ୍ ସିଝେଇ ଦେବା। ତ ଏମିତି ସିଝିଯିବ। ସିଝିଗଲେ ଆମେ ପାଖାପାଖି 80% ଆମର ସିଝିଯିବ। ତ ଏତିକି ସିଝିଗଲେ ଆମର। ଏବେ ବର୍ତ୍ତମାନ ଆମେ ଆଉ ଗୋଟେ କଢ଼େଇ ବସେଇ ନେବା, ଯେଉଁଟାରେ ଆମେ ଭାଜିବା। ତ ବର୍ତ୍ତମାନ ମୁଁ କଢ଼େଇ ବସେଇ ନେଇଛି। ଆପଣମାନେ ଟିକେ ମୋଟା କଢ଼େଇ ନିଅନ୍ତୁ। ମୁଁ ଏଠି ମୋଟା କଢ଼େଇ ବ୍ୟବହାର କରିଛି, କାହିଁକି ଯଦି ପତଳା କଢ଼େଇ ନେଉଛନ୍ତି ତାହେଲେ ଭଜାଟା ଭଲସେ ଭାଜି ହେବନି। ଆମେ ଯେହେତୁ ଏଇଟା ଖରିଆ କରିକି ଭାଜିବା, ତ ପତଳା କଢ଼େଇ ନେଲେ କଢ଼େଇ ଜଲ୍ଦି ପୋଡ଼ିଯିବ, କିନ୍ତୁ ଭଜାଟା ହେଇପାରିବନି। ସେଇଥିପାଇଁ ଟିକେ ମୋଟା କଢ଼େଇ ଏଥିରେ ବ୍ୟବହାର କରନ୍ତୁ। ତ ଆମର କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଏଥିରେ ଏବେ ତେଲ ପକାଇଦେବା। ମୋ ପରିବାର କ୍ୱାଣ୍ଟିଟିକୁ ଦେଖିକି ମୁଁ ଏଠି 5ରୁ 6 ଚାମଚ ତେଲ ପକାଉଛି। ଆପଣଙ୍କ ପରିବା କ୍ୱାଣ୍ଟିଟି ଯାହା ଥିବ ସେଇ ହିସାବରେ ତେଲ ନିଅନ୍ତୁ। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଟିକେ ଜିରା ପକାଇଦେବା। କଟା ପିଆଜ ଯେଉଁ ରଖିଥିଲି ତାକୁ ପକାଇଦେବା। ଆଉ ହାଇ ଫ୍ଲେମ୍ରେ ହିଁ ଆକୁ ବର୍ତ୍ତମାନ ଆମେ କିଛି ସମୟ ଭାଜିବା। ହାଲକା ହାଲକା ଭାଜି ନିଅନ୍ତୁ। ଦେଖନ୍ତୁ, ଏମିତି ଡିପ୍ ରେଡ୍ ହେଇଗଲେ ପରଫେକ୍ଟ ହେଇଗଲା। ଏବେ ଆମେ ଏଥିରେ କଟା ଟମାଟୋ ପକାଇଦେବା। ତାକୁ ଟିକେ ଭଲସେ ଏମିତି ଗୋଳେଇଦେବା। ଏବେ ଦେଖନ୍ତୁ, ଏଇଟା ପରଫେକ୍ଟ ହେଇଯାଇଛି। ଯେଉଁ ବଟା ମସଲା ଆମର ଅଛି ତାକୁ ପୁରା ଏଠି ଦେଇଦେବା। ତ ବଟା ମସଲାକୁ ଆମେ ଅଳ୍ପ ସମୟ ଭାଜିବା, କାହିଁକି ଏଥିରେ ସୋରିଷ ଦିଆହେଇଛି, ତ ଅଧିକା ଭାଜିଲେ ପିତା ଲାଗିବ। ଏବେ ଆମେ ଏଥିରେ ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇଦେବା। ମସଲାରେ ଲୁଣ ପକାଇଲେ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତ ଏମିତି ପକାଇକି ତାକୁ ଟିକେ ମୁଁ ଚଲେଇ ନେଲି। ଅଳ୍ପ ସମୟ ଏମିତି ଭାଜିବି। ମନେ ରଖନ୍ତୁ, ବେଶୀ ସମୟ ଭାଜିବେନି, କାରଣ ସୋରିଷ ଦିଆହେଇଛି, ତ ପିତା ଲାଗିବ ମସଲାଟା। ତ ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଗଲା। ଗୋଟେ ମିନିଟ୍ ମୁଁ ଭାଜିଲି। ଏବେ ମସଲା ଆମର ହେଇଗଲାଣି। ତ ଯେଉଁ କୁନ୍ଦୁରି ଆଳୁକୁ ବର୍ତ୍ତମାନ ସିଝେଇକି ରଖିଥିଲି ତାକୁ ପକାଇଦେବା। ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମସଲା ବର୍ତ୍ତମାନ ଭାଜୁଥିଲି, ହାଇ ଫ୍ଲେମ୍ କରିନେଇଛି। ଆଉ ତାକୁ ଏମିତି ଟିକେ ଭଲସେ ଗୋଳେଇ ଦେବା, ଯେମିତି ମସଲା ଆଳୁ କୁନ୍ଦୁରି ପୁରା ମିକ୍ସ ହେଇଯିବ। ଯେହେତୁ ଆମର ଅଧିକା ସମୟ ଏଇଟା ଏବେ ଆଉ ସିଝିବନି, ତ ମୁଁ ହାଇ ଫ୍ଲେମ୍ କରିନେଇଛି। ତାକୁ ଏମିତି ଜଲ୍ଦି ଜଲ୍ଦି ମିକ୍ସ କରିଦେବା। ଆଉ ଆମେ ଏଥିରେ ଏବେ ବର୍ତ୍ତମାନ ସ୍ୱାଦକୁ ଦେଖିକି ଲୁଣ ପକାଇଦେବା। ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକାଇ ନେଇଛି। ଆମେ ୟାକୁ ବର୍ତ୍ତମାନ ଆଉ କିଛି ସମୟ ଏମିତି ଚଲେଇବା। ଦେଖନ୍ତୁ, ଏଇଟା ଏବେ ପରଫେକ୍ଟ ହେଇଗଲା। ତ ଏବେ ଯେଉଁ ମସଲାର ଟିକେ ପାଣି ଥିଲା ସେଇଥିରେ ମୁଁ ପାଣି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେବେ, ଅଧିକା ପାଣି ଦେଲେ କୁନ୍ଦୁରି ଆଳୁ ବି ଅଧିକା ସିଝିଯିବ, ମେଲ୍ଟ ହେଇଯାଇପାରେ। ତ ଟିକେ ପାଣି ଦେବେ। ଏବେ ଆମେ ଆକୁ ଢାଙ୍କୁଣୀ ଲଗେଇକି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ 10 ମିନିଟ୍ ପରେ ମୁଁ ଆଉଥରେ ଏବେ ବର୍ତ୍ତମାନ ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି। ଏବେ ତାକୁ ଆଉ ଟିକେ ଏମିତି ଆରପଟ ସାଇଡ଼୍ କରିଦେବି। ଯେଉଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଥିଲେ ସେଇଟା ୟା ଦେହରେ ପୁରା ମିଶିଗଲାଣି। ତାକୁ ଏମିତି ଟିକେ ଭଲସେ ଗୋଳେଇ ଦେବି।
ତାପରେ ଆମେ ଆଉ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ତ ମୁଁ ବର୍ତ୍ତମାନ ଆଉଥରେ ଖୋଲୁଛି ଢାଙ୍କୁଣୀ। ଦେଖନ୍ତୁ, ପୁରା ଭଲସେ ଆମର ସିଝିଗଲା। ଏବେ ଆକୁ ଟିକେ ଏମିତି ଆର ପଟ କରିଦେବି। ମସଲା ବି ପୁରା ଶୁଖା ହେଇଗଲା, ଯେତିକି ବି ଅଳ୍ପ ପାଣି ଦିଆହେଇଥିଲା ପୁରା ସେଟା ଶୁଖିଯାଇଛି। ଆଉ ଆଳୁ ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଆମେ ଆକୁ ଆଉ ଘୋଡ଼େଇବାନି, ଯେହେତୁ ଆମର ଏଇଟା ପରଫେକ୍ଟ ସିଝି ଯାଇଛି। ଏବେ ଖାଲି ଆକୁ ଆମେ ଏମିତି ଚାରିପଟ କରିକି ଖଡ଼ିଆ କରିବା ପାଇଁ ଛାଡ଼ିବା। ତ ମୁଁ ଲୋ ଟୁ ହାଇ ଫ୍ଲେମ୍ରେ ହିଁ ତାକୁ ବର୍ତ୍ତମାନ ଛାଡ଼ୁଛି। ଏବେ ପୁଣି କିଛି ସମୟ ପରେ ମୁଁ ଆରପଟ କରିଦେବି, କାରଣ ଯେହେତୁ ଏଇଟା ହାଇ ଫ୍ଲେମ୍ରେ ରହିଲା, ବର୍ତ୍ତମାନ ଏବେ ଟିକେ ଟିକେ ସେଟା ତଳ ପଟୁ ଲାଗିବା ଆରମ୍ଭ ହେବ। 2 ମିନିଟ୍ 2 ମିନିଟ୍ ଛାଡ଼ିକି ଆମେ ତାକୁ ଏମିତି ଭାଜିବା। ତଳ ପଟର ଯେଉଁ କୁନ୍ଦୁରି ଆଳୁ ଅଛି ତାକୁ ଉପର ପଟକୁ ନେଇ ଆସିବା, ଉପର ପଟ ପୁଣି ତଳକୁ ଛାଡ଼ିବା। ଏମିତି କଲେ ଭଲସେ ଆମର ଚାରିପଟ ସିଝିଯିବ ଆଉ ଖରିଆ ହେଇଯିବ। ପୁଣି ଆଉ କିଛି ସମୟ ତାକୁ ମୁଁ ଛାଡ଼ି ଦେଉଛି ଏମିତି ଚାରିପଟ କରିକି। ଏବେ ଦେଖନ୍ତୁ, ପୁରା ମସଲା ଶୁଖା ଶୁଖା ହେଇଗଲାଣି ଆଉ ଚାରିପଟ ଆମର ଭାଜି ହେଇଗଲାଣି। ଏବେ ଭଜା ଆମର ବନିକି ପୁରା ରେଡ଼ି। ଆପଣ ଆକୁ ଗରମ ପଖାଳ କିମ୍ବା ବାସି ପଖାଳ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଖାଇକି କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।